ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ହଜାରେ ବର୍ଷର ସହର କଟକରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। ସହରର ବିଭିନ୍ନ ସାହି ଗଳିରେ ଲୋକାର୍ପଣ ପ୍ରକଳ୍ପ ଉତ୍ସବର ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଦେଖିଲେ କଟକବାସୀ। ପୁରୀ ଯାଇପାରିନଥିବା ଭକ୍ତ କଟକରେ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ବଦଳିଛି ପୁରୀ ସହର ରୂପରେଖ। ଉଦ୍ଘାଟିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସେଥିପାଇଁ କେବଳ ପୁରୀ ନୁହେଁ, ବରଂ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସେଥିରୁ ବାଦ୍ ପଡ଼ିନାହିଁ ସାଂସ୍କୃତିକ ସହର କଟକ। କଟକ ସହରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ୱାର୍ଡର କର୍ପୋରେଟର ସହରରେ ଥିବା ମୁଖ୍ୟ ମନ୍ଦିରମାନଙ୍କରେ ଏଲ୍ଇଡି ଲଗାଇ ସିଧା ପ୍ରସାରଣର ବ୍ୟବସ୍ଥା କରିଛନ୍ତି, ଯାହାକୁ ଅପଲକେ ନୟନରେ ଚାହିଁଛନ୍ତି ଭକ୍ତ। କେବଳ ସେତିକି ନୁହେଁ, ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଛି। ସହରର 13ଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଛି।
ମୋ ବଡ଼ ଜଗନ୍ନାଥ, ବଡ଼ ଠାକୁର କାଳିଆ ସନ୍ତଙ୍କର, ଯାହାଙ୍କ ପରିଚୟ ବିନା ଓଡ଼ିଆ ଜାତିର କିଛି ପରିଚୟ ନାହିଁ।
ଏଠି ସବୁ ଲୋକଟା ଆଧ୍ୟାତ୍ମିକ ପରିବେଶ ସହର ତମାମ। ଆମେ 13ଟା ଜାଗାରେ ଏଲ୍ଇଡି ଲଗେଇଛୁ। ଜଗନ୍ନାଥ ମନ୍ଦିର ପରିକ୍ରମାକୁ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କରିବେ ବା ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ପୁରୀରେ ଚାଲିଛି, ତାହା ପ୍ରଦର୍ଶିତ ହେଉଛି ଏବଂ ସହର ଯେତେ ଦେବାଦେବୀ ପୀଠ ଅଛି, ସବୁ ଜାଗାରେ ଉତ୍ସବ ମୁଖର ଆଜି।
ଏତେ ବର୍ଷ ଧରିକିରି କୌଣସି ରାଜନୈତିକ ଶକ୍ତି ଏହି ପରିକ୍ରମା ପ୍ରକଳ୍ପକୁ ପୁନର୍ବାର ଖୋଲିବା ପାଇଁ ଏବଂ ସୁନ୍ଦର ଭାବରେ ରିଷ୍ଟୋର କରିବା ପାଇଁ କେହି ଚେଷ୍ଟା କରିନଥିଲେ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ସମସ୍ତଙ୍କର ପ୍ରାର୍ଥନା କି ଏଇ ରାଜ୍ୟ ସବୁବେଳେ ଜଗନ୍ନାଥ ପ୍ରଦେଶ ହିସାବରେ ଯେମିତି ରହିବାର କଥା ରହୁ।
ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଜଗାକୁ ପାଖରେ ପାଇ ଭକ୍ତ ବିଭୋର ହୋଇପଡ଼ିଛି। କଟକ ସହରରେ ମଧ୍ୟ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଯଦିଓ ଭକ୍ତଟିଏ ପୁରୀ ଯାଇ କାଳିଆକୁ ଦର୍ଶନ କରିପାରିନାହିଁ, କିନ୍ତୁ କଟକରେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଧନ୍ୟ ମନେ କରିଛନ୍ତି। ତେବେ ଏହି ପରିକ୍ରମା ପ୍ରକଳ୍ପ ବେଶ୍ ଉଚ୍ଚକୋଟୀର ବୋଲି ଭକ୍ତମାନେ କହିଛନ୍ତି।
ଖୁସି ଲାଗୁଛି। ଆମେ ତ ପୁରୀ ଯାଇପାରିଲୁନି, କିନ୍ତୁ ନ ଯାଇକି ବି କଟକ ଆସି ଠାକୁରଙ୍କ ପାଖରେ ବହୁତ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଦୁଃଖ ଲାଗିଲା ବି ଆମେ ଆସିଲୁ ଏଠି। ପୁରୀ ଦେଖାରେ ବି ଆମକୁ ମାନେ ସେମିତି ଫିଲ୍ ଲାଗିଲା। ଜଗାଙ୍କ ପାଖରେ ଆମର ଦର୍ଶନ ଏତେ ସୁନ୍ଦର, ମୁଁ ଆସିକିରି ଭାବିନଥିଲି, ମୋ ମନରେ ନଥିଲା। ମୁଁ ଆସିକିରି ଏମିତି ପୂଜା କଲି। ଭଗବାନଙ୍କ ଆଶୀର୍ବାଦ ସେଇଟା, ସେ ପ୍ରଭୁ ହିଁ ସବୁ କିଛି।
ଏହି ଶୁଭ ଦିନଟି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।